ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା, ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ କହିବି ଏକ ଦିବସୀୟ, ମାନେ ଗୋଟେ ରାତିରେ ମାନେ ଆପଣ ବୀର ବେତାଲ ସାଧନା କେମିତି କରିପାରିବେ। ବୀର ବେତାଲ ସାଧନା ଯେଉଁଟାକି ଆପଣଙ୍କର ବେତାଲ, ବୀର ବେତାଲ ସେ ଏକା ବେତାଲ ସାଧନା, ଯେଉଁଟାକି ଆପଣ କହୁଛନ୍ତି କର୍ଣ୍ଣ ପିଶାଚିନୀ ସାଧନା କରିପାରିବୁ କି? ଆମ ମାନେ କମେଣ୍ଟ ଆସିଛି ଯେ କର୍ଣ୍ଣ ପିଶାଚିନୀ ସାଧନା କରିପାରିବୁ କି, ଆଉ କର୍ଣ୍ଣ ପିଶାଚିନୀଙ୍କ ମନ୍ତ୍ର କହ। ଆଜି ମୁଁ ମନ୍ତ୍ର ବି କହିବି ଆଉ ବୀର ବେତାଲ ସାଧନା କେମିତି କରିବି କହିବି। ଏଇଟା ପରଶୁରାମ ବାବୁ, ଯେଉଁ ପରଶୁରାମ ସାମଲ ଯେଉଁ ଅଛନ୍ତି, ମୁଁ ତାଙ୍କରି ପାଇଁ ଏଇଟା କହୁଛି। ସିଏ କମେଣ୍ଟ କରିଛନ୍ତି ଯେ ତାଙ୍କର ବୀର ବେତାଲ ସାଧନା କେମିତି, ବୀର ବେତାଲ ସାଧନାଟା କେମିତି କରିବେ, ଆଉ ବେତାଲ ସାଧନା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼, ଆଉ ଏ ସାଧନାଟାକୁ ସିଏ କରିବେ ଆଉ ମାନେ ଫଳପ୍ରଦ ହେବେ। ମୁଁ ଯେଉଁ ଟାଇପ୍ର ମୁଁ କହିବି, ଆପଣ ୟାକୁ ଇଏ କରିକି ସାଧନା କରିକି ଉପକୃତ ହୁଅନ୍ତୁ। ଆଉ ବେତାଲ ଯେଉଁ ଅଗିଆ ବେତାଲ ହେଲା, ଅଷ୍ଟ ବେତାଲ ହେଲା, ବହୁତ ପ୍ରକାର ବେତାଲ ଅଛି, ବୀର ବେତାଲ ହେଲା, ବେତାଲ ସାଧନା ଏଇଟା ଏକା ଆପଣ ବେତାଲ ସାଧନା କରିବେ, ବୋଲ ମାନିପାରିବେ। ଇଏ ବେତାଲ ଯେଉଁ ବୀର ବେତାଲଟା ଆପଣଙ୍କ ଆଗରେ ପ୍ରକଟ ହେବ, ଆପଣ ତା ସାଙ୍ଗରେ ମାନେ କଥାବାର୍ତ୍ତା କରିପାରିବେ। ଏଇଟା ବୀର ବେତାଲ ସାଧନା। ଏଇଟା ଲେଡ଼ିଜ୍ ଲୋକଙ୍କର ମାନେ ବହୁତ କମ୍ ସକ୍ସେସ୍ ହୁଅନ୍ତି, ଆଉ ଏଇଟା ମାନେ ପୁରୁଷ ଲୋକଙ୍କର ମାନେ ସାଧନା କରିପାରନ୍ତି। ଏଇଟା ହେଉଛି ମଶାଣିରେ ସାଧନା ଆପଣ କେମିତି କରିବେ, ମଶାଣିରେ ସାଧନା କେମିତି କରିବେ? ଯେଉଁଦିନ ରାତିରେ ପୂର୍ଣ୍ଣମୀ ରାତିରେ ଥିବ ଆପଣଙ୍କର ଫାଲ୍ଗୁନ ପୂର୍ଣ୍ଣମୀ ହୋଲିକା ଦହନ ରାତିରେ ଏଇଟା କରିବେ ଆପଣ ବୀର ବେତାଲ ସାଧନା। ଆପଣ କ'ଣ କରିବେ? କଳା ବସ୍ତ୍ର ପିନ୍ଧିବେ, ମଶାଣିରେ ସାଧନା ହେବ। କଳା ବସ୍ତ୍ର ପିନ୍ଧିବେ ଆଉ କିଛି ମାନେ ମୁଣ୍ଡରେ ଢାଙ୍କିବା ପାଇଁ କିଛି ରଖିଥିବେ, କଳା ମାନେ ଗାମୁଛା ହଉ କି ଆପଣଙ୍କର ଯାହା ବି ମାନେ କାନ୍ଧରେ ଗୋଟେ ପକେଇବେ, କଳା ଧୋତି ହେଇଥାଉ, ମାନେ ସିଲା ହେଇନଥିବ, ସେଟା ଷ୍ଟିଚିଂ ହେଇନଥିବ, ସେଇ ବସ୍ତ୍ର ପିନ୍ଧିବେ। ଆପଣ ମଶାଣିକୁ ଯିବେ, ଅର୍ଦ୍ଧରାତିରେ ସାଧନା ହେବ ଏଇଟା। ଏଇଟା 11ଟାରୁ 2ଟା ଭିତରେ ସାଧନା କମ୍ପ୍ଲିଟ୍ କରିବେ ଆପଣ। ମନ୍ତ୍ର ହେଉଛି 1000, ତାର ସଂଖ୍ୟା ହେଉଛି 1000। ଆପଣ ମନ୍ତ୍ର ସଂଖ୍ୟା 1000 ଏଇଟା ମାନେ କମ୍ପ୍ଲିଟ୍ ନ କଲେ କିଛି ଇଏ ନାହିଁ। ଦେଖନ୍ତୁ, ମଶାଣିରେ ଯେତେବେଳେ ସାଧନା କରିବେ ଆପଣ କଳା ଆସନ କରିବେ। ଯେତେବେଳେ ଆସନ ପକେଇକି ମଶାଣିରେ କଲେ ଦୀପ ଲଗେଇବେ, 3ଟା ଦୀପ ଲାଗିବ। 3ଟା ଦୀପ, କିଛି ଘାସ ରଖିବେ, କିଛି ବିରି ରଖିବେ, ବିରି ମାନେ କଳା ବିରି, ଯେଉଁ ଗୋଟା ବିରି, କଳା ବିରି ରଖିବେ, କିଛିଟା ଘାସ ରଖିବେ, ଆଉ 3ଟା ଦୀପକୁ 3ଟା ଲଡ଼ୁ ରଖିବେ ଆପଣ, ଯେମିତିକି ବୁନ୍ଦି ଲଡ଼ୁ ହଉ, ବେସନ ଲଡ଼ୁ ହଉ, ଯାହା ବି ଗୋଟେ ମାନେ ମିଠା ରଖିବେ, ହେଲେ ମିଠା ଜିନିଷ କିଛି ରଖିବେ। ଆଉ 3ଟା ଅଣ୍ଡା ରଖିବେ ସେଠି, କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା 3ଟା ରଖିବେ ଆପଣ ସେଠି। ରଖିକି କ'ଣ କରିବେ ନା, ଯେଉଁ ସାଧନା ସମୟରେ କ'ଣ କରିବେ? ବେତାଲକୁ ଖାଇବା ପାଇଁ ଆପଣ ତ ନେଇଗଲେ ମିଠା, ଆପଣ ବିରି ଦେଲେ, ଘାସ ଦେଲେ। ଆପଣ କ'ଣ କରିବେ? ଯେତେବେଳେ ସାଧନା ଆରମ୍ଭ ହେବ, କଳା ଆସନ ବିଛେଇବେ, ଫାଷ୍ଟ ନିଜର ଜାଗାଟାକୁ ବନ୍ଧନ କରିବେ। ମୁଁ ଆପଣଙ୍କୁ ଇଏ ମୋ କଣ୍ଟାକ୍ଟ ନମ୍ବରରେ ଫୋନ୍ କଲେ ଯଦି ଆପଣଙ୍କ ବହୁତ ଗୁଡ଼ିଏ ତ ଇଏ ମନ୍ତ୍ର ଛାଡ଼ିଛନ୍ତି ୟୁଟ୍ୟୁବରେ, ବନ୍ଧନ ମନ୍ତ୍ର ଛାଡ଼ିଛନ୍ତି। ଆପଣ ଯଦି ବନ୍ଧନ ମନ୍ତ୍ର ତଥାପି ମୋଠୁ ନେବାକୁ ଚାହୁଁଛନ୍ତି, ତାହେଲେ ବନ୍ଧନ ମନ୍ତ୍ର ମୁଁ ଛାଡ଼ିନି। ଆପଣ ମୋତେ ୟୁଟ୍ୟୁବରେ ଇଏ କରିକି, ନମ୍ବର ଇଏ କରିକି ଆପଣ ମୋତେ ଫୋନ୍ କଲେ ମୁଁ ବନ୍ଧନ ମନ୍ତ୍ରଟା କହିବି। ଆପଣ କ'ଣ କରିବେ? ବେତାଲ ସାଧନା ଯେଉଁ କରିବେ, ସେତେବେଳେ କଳା ଆସନ ବିଛେଇକି ଆପଣ ଫାଷ୍ଟ ନିଜର ବନ୍ଧନ ମନ୍ତ୍ର କରିକି ସେଠି ଦୀପ ଲଗେଇବେ। ଦୀପ ଲଗେଇକି ଆପଣ ଉତ୍ତର ମୁଖା ହୁଅନ୍ତୁ କିମ୍ବା ପଶ୍ଚିମ ମୁଖା ହେଇକି କରିବେ ସେଟା। ଆପଣ ଯଦି ଧନ ରିଲେଟେଡ଼ କଲେ ଉତ୍ତର ମୁଖା କଲେ, ମାନେ ତାକୁ କେଉଁ ଟାଇପ୍ର ପ୍ରୟୋଗ କରିବେ କି ମାରଣ ପ୍ରୟୋଗ କଲେ, ତାହେଲେ ପଶ୍ଚିମ ମୁଖା କରିବେ, ଦକ୍ଷିଣ ମୁଖା କରିବେ। ଯଦି ଆପଣ ଜ୍ଞାନ ପାଇଁ କି ତାକୁ ଭଲ କାମରେ ଲଗେଇବେ, ତାହେଲେ ପୂର୍ବ ମୁଖା କରିବେ। ଆଉ ଆପଣ ବସିବେ, ବସିଲା ପରେ ବେତାଲକୁ 1008 ମନ୍ତ୍ର ପଢ଼ିବେ। ମନ୍ତ୍ରଟା କହିବି ମୁଁ, ତା ପୂର୍ବରୁ କହୁଛି, ବେତାଲ ଯେତେବେଳେ ଆପଣଙ୍କୁ ଫାଷ୍ଟ କହିଦେଉଛି, ଭୟାବହ ମଶାଣିର କାର୍ଯ୍ୟ ମାନେ ବହୁତ ଖତରନାକ। ସେଠି କ'ଣ ହେଉଛି, ଆପଣ ଯେତେବେଳେ ମଶାଣିରେ ଯିବେ, ଏଟ୍ ଏ ଟାଇମ୍ ଆପଣଙ୍କୁ 100 ଲୋକ ଯେମିତି କାନରେ ଗୁଣୁ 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 ହେଇକି, ମାନେ ଯେମିତି ବହୁତ ବଡ଼ ମାର୍କେଟ ଅଛି, ଆପଣ ଏକା ଅଛନ୍ତି, ମାନେ ବହୁତ ଜୋର ହୁ ହାଲ୍ଲା ହେଉଛି, ଯେଉଁଟାକି ଆପଣ ନିଜ କଥା କେହି ଶୁଣୁନାହାନ୍ତି, ମାନେ ଏକ୍ଜାକ୍ଟଲି ଏଇଆ ହିଁ ଲାଗିବ, ଫିଲ୍ କରିବେ। ଆପଣଙ୍କୁ ମୁଁ ଆଗୁଆ କହିଦେଉଛି, ଆପଣଙ୍କ ସେଠି ଗଦି ପଡ଼ିନଥିବ କି LED ଲାଗିନଥିବ କି ଆପଣଙ୍କର ଘରେ କେହି ରକ୍ଷା କରିବା ପାଇଁ ନଥିବ। ଆପଣ ଫାଷ୍ଟ ଯେତେବେଳେ ମଶାଣିକୁ ଯିବେ, ମାନେ ସୁନସାନ ଇଏରେ ଯିବେ, ମାନେ ଅର୍ଦ୍ଧରାତିରେ ଯିବେ, ଏକା ଯିବାକୁ ପଡ଼ିବ, ଏକା ସାଧନା କରିବାକୁ ପଡ଼ିବ। ତାପରେ 2 ନମ୍ବର କଥା ହେଲା, ଯେତେବେଳେ ବେତାଲ ଏଣ୍ଟ୍ରି କରିବ, ଆପଣଙ୍କୁ ଫିଲ୍ମ ହିରୋ ସଲମାନ ଖାନ ଭଳିଆ ଏଣ୍ଟ୍ରି କରିବନି, ଯେଉଁଟାକି ଆପଣ ଦେଖିକି ଖୁସି ହେଇଯିବେ। ସେ ଯେତେବେଳେ ଏଣ୍ଟ୍ରି କରିବ, ଯେଉଁ ଭୟାବହ ମାନେ ରୂପ ନେଇକି ଆପଣଙ୍କ ଆଗରେ ପ୍ରକଟ ହେବ, ସେତେବେଳେ ଆପଣ ଦେଖିକି ସେନ୍ସଲେସ୍ ହେଇପାରନ୍ତି, ଉନ୍ମାଦ ଅବସ୍ଥା, ପାଗଳ ବି ହେଇଯାଇପାରନ୍ତି କିମ୍ବା ହାର୍ଟ ଆଟାକ୍ ବି ହେଇପାରନ୍ତି। ଏଇଥିପାଇଁ ମୁଁ ଦାୟୀ ନୁହେଁ। ଆପଣ କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ଏ ବେତାଲ ସାଧନା ପାଇଁ ଛାଡ଼ୁଛି। ଆଉ ମନ୍ତ୍ରଟା ବହୁତ ଛୋଟିଆ, ଯେଉଁଟାକି ଆପଣ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିପାରିବେ। ଅତି ବେଶୀରେ 2 ଘଣ୍ଟା ଭିତରେ ସୁରକ୍ଷା ମନ୍ତ୍ର ଘେରେଇକି ଆପଣ ମନ୍ତ୍ରଟା ଇଏ ଯେଉଁ ସାଧନାଟା ଷ୍ଟାର୍ଟ କରିବେ। ସାଧନା ଯେତେବେଳେ ଷ୍ଟାର୍ଟ କରିବେ, ତା ପୂର୍ବରୁ ଆଉ ଯଦି କିଛି ଜାଣିବାର ଥିବ, ଆପଣ ମନ୍ତ୍ରଟା କହିବା ପୂର୍ବରୁ ଆପଣ, ମୁଁ କହୁଛି ଯେ ଯିଏ ସାଧନା କରିବେ, ଆପଣ ମୋ ଫାଷ୍ଟ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ମୁଁ କିଛିଟା ଇଏ କରିବି ଆପଣଙ୍କୁ, ମାନେ କିଛିଟା ସୁରକ୍ଷା ମନ୍ତ୍ର ଦେବି, କିଛିଟା ଆଉ କିଛି କହିବି, ଯେଉଁଟାକି ଏଇଥିରେ କହିହେବନି ଆପଣଙ୍କୁ, ମାନେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କହୁନି। ଆଉ କିଛିଟା ଗୁପ୍ତ କଥା କହିବି, ତାପରେ ଆପଣ ସାଧନା କରିବେ। ମନ୍ତ୍ରଟା ହେଉଛି ଓମ୍ ବୀର ବେତାଲ, ଓମ୍ ବୀର ବେତାଲ ଯକ୍ଷ ଯକ୍ଷ ଛମ୍ ଛିମ୍ ଛୁମ୍ ଛେଂ ଛ ସ୍ୱାହା। ମନ୍ତ୍ରଟା ଆଉ ଥରେ କହୁଛି, ଓମ୍ ବୀର ବେତାଲ ଯକ୍ଷ ଯକ୍ଷ ଛୁମ୍ ଛିମ୍ ଛୁମ୍ ଛେମ୍ ଛ ସ୍ୱାହା। ଏଇ ମନ୍ତ୍ରଟା ଆପଣ କ'ଣ କରନ୍ତୁ, ଆପଣ ୟାକୁ ମୁଁ ମନ୍ତ୍ରଟା ଡିସ୍କ୍ରିପସନ୍ରେ ଛାଡ଼ିଦେବି, ଆପଣ ୟାକୁ ଇଏ କରନ୍ତୁ, ନୋଟ୍ କରନ୍ତୁ। ଆପଣ ମଶାଣିକି ଯାଆନ୍ତୁ, କରନ୍ତୁ ଆଉ ଅନୁଭବ କରିକି ତାପରେ ମୋତେ କହିବେ କି ବେତାଲ ସାଧନା କ'ଣ। କମେଣ୍ଟ କଲାବେଳେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, କିଛିଟା ଭୁଲ ଲେଖି ଦେଉଛନ୍ତି, ତାପରେ କ'ଣ କରୁଛନ୍ତି, ତାକୁ ସୁଧାରିବା ପାଇଁ ଆଉ କିଛି ଭଲ ବି ଲେଖୁଛନ୍ତି। ସେଇଥିପାଇଁ ଆପଣଙ୍କ ଏକ ଦିବସୀୟ ଯେଉଁ ମାନେ ବେତାଲ ସାଧନା, ଯେଉଁଟାକି ଗୋଟେ ରାତିରେ ସିଦ୍ଧି ହେବ, ସେଇଥିପାଇଁ ମୁଁ ଏଇଟା ପରଶୁରାମ ବାବୁ ମୁଁ ଆପଣଙ୍କ ପାଇଁ ଛାଡ଼ିଛି। ଆପଣ ୟାକୁ କରନ୍ତୁ, ଆଉ ଯଦି କରିବା ପୂର୍ବରୁ ମୋତେ କଣ୍ଟାକ୍ଟ କରନ୍ତୁ ମୋ ନମ୍ବରରେ, ଅଫିସ୍ ନମ୍ବରରେ। ଆଉ ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଯେଉଁ ଇନଷ୍ଟାଗ୍ରାମ ଇଏ ଫେସବୁକ୍ରେ ଆପଣ ମୋତେ ଫଲୋ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।